ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ବିଧାନସଭା ନିର୍ବାଚନରେ ବାଜି ମାରିଲେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। 46 ଆସନ ସହ ମିଳିଲା ସ୍ପଷ୍ଟ ବହୁମତ। ମଉଳିଗଲା ପଦ୍ମ, ହାରିଗଲେ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ତେଣୁ ବିଜେପି ପାଇଁ ଘାଟା ହେଲା ଝାଡ଼ଖଣ୍ଡରେ ଆଜସୁର ହାତ ଛାଡ଼ିବା। ଲୋକସଭା ତୁଳନାରେ 18% କମିଛି ଭୋଟ ହାର। ଦେଶ ରାଜନୀତିରେ ବଢ଼ୁଛି ଆଞ୍ଚଳିକ ଦଳର ଦବଦବା। ଓଡ଼ିଶା ରାଜନୀତି ଉପରେ ନଜର। ଡିଟେନସନ ସେଣ୍ଟର ନେଇ ଖୋଲିଲା ଗୁମର। ବେଆଇନ ଅନୁପ୍ରବେଶକାରୀ ଓ ବିଦେଶୀଙ୍କ ପାଇଁ ଡିଟେନସନ ସେଣ୍ଟର ଖୋଲିବାକୁ ଜାନୁଆରୀ 9 ତାରିଖରେ ସବୁ ରାଜ୍ୟଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ସରକାର। କୌଣସି ନିଷ୍ପତ୍ତି ନେଇନାହାନ୍ତି ଓଡ଼ିଶା ସରକାର। ମଙ୍ଗୁମଠ ନେଇ ସନ୍ତୋଷ ପ୍ରକାଶ କଲେ ପଞ୍ଜାବ ସରକାରଙ୍କ ବିଧାୟକ ଦଳ ପ୍ରତିନିଧି। ସେପଟେ କୋଣାର୍କ ଶ୍ରୀମନ୍ଦିର ମାମଲାରେ ହାଇକୋର୍ଟରେ ହାଜର ହେଲେ ଏଏସ୍ଆଇ ଡିଜି। 4 ମାସରେ ମରାମତି କାମ ସାରିବାକୁ ନିର୍ଦ୍ଦେଶ। ଲଣ୍ଡନରୁ ନବଗ୍ରହ ମୂର୍ତ୍ତି ଫେରାଇ ଆଣିବାକୁ ପିଟିସନ ଦାଖଲ। ଏବଂ ଗାଡ଼ିରୁ 51 ଲକ୍ଷ ଟଙ୍କା ଜବତ। କୋରାପୁଟ କଡ୍ରି ଗାଁ ନିକଟରେ ଯାଞ୍ଚ ବେଳେ ଧରିଲା ବିଏସ୍ଏଫ୍। 2 ଅଭିଯୁକ୍ତ ଅଟକ। ମାଓବାଦୀ ଓ ଗଞ୍ଜେଇ ଚାଷ ପାଇଁ ପଠାଯାଉଥିଲା ଏହି ଟଙ୍କା।